ଭାରତର ଅଞ୍ଜୁ ହୋଇଗଲେ ପାକିସ୍ତାନରେ ଫାତିମା। କୋର୍ଟରେ ନସରୁଲ୍ଲାହଙ୍କୁ କଲେ ପ୍ରେମ ବିବାହ। ଫେସବୁକ୍ ସାଙ୍ଗ ନସରୁଲ୍ଲାହଙ୍କୁ ଭେଟିବାକୁ ଯାଇ ହୋଇଗଲେ ପାକିସ୍ତାନର ବୋହୂ। ଏନେଇ ଖବର ଏବେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତରୁ ପାକିସ୍ତାନ ଯାଇଥିବା ଅଞ୍ଜୁ ଇସାଇ ଧର୍ମରୁ ମୁସଲିମ ଧର୍ମକୁ ଆପଣାଇ ନେଇଛନ୍ତି। ଅଞ୍ଜୁରୁ ସେ ହୋଇଯାଇଛନ୍ତି ଫାତିମା। ଆଉ ନିଜର ଫେସବୁକ୍ ବନ୍ଧୁ ନସରୁଲ୍ଲାହଙ୍କୁ କରିଛନ୍ତି ନିକାହ। ଭିସା ନେଇ ପାକିସ୍ତାନ ଯାଇଥିବା ଅଞ୍ଜୁ ପ୍ରଥମେ କହିଥିଲେ କି ସେ କେବଳ ନିଜର ଫେସବୁକ୍ ବନ୍ଧୁଙ୍କୁ ଭେଟିବାକୁ ସେଠାକୁ ଯାଇଛନ୍ତି ଏବଂ କିଛି ଦିନ ପରେ ଫେରି ଆସିବେ। ହେଲେ ଏବେ ପାକିସ୍ତାନରୁ ତାଙ୍କର ବିବାହ କରିବାର ଖବର ସାମ୍ନାକୁ ଆସିଛି। ତାଙ୍କର ପ୍ରି ୱେଡିଂ ଭିଡିଓ ବି ଭାଇରାଲ ହେଉଛି। ଏକଥା ସମସ୍ତଙ୍କୁ ଜଣା ଯେ ଅଞ୍ଜୁ ଭାରତରେ ପୂର୍ବରୁ ବିବାହିତ ଏବଂ ତାଙ୍କର ଦୁଇଟି ପିଲା ମଧ୍ୟ ଅଛନ୍ତି। ପାକିସ୍ତାନ ମିଡିଆ ଅନୁସାରେ ଧର୍ମ ପରିବର୍ତ୍ତନ କରିବା ପରେ ଅଞ୍ଜୁଙ୍କର ଇସଲାମିକ ନାମ ଫାତିମା ରଖାଯାଇଛି। ତାଙ୍କର ବିବାହ ଜିଲ୍ଲା କୋର୍ଟରେ ହୋଇଛି ଏବଂ ଅଞ୍ଜୁ ଇସଲାମ ଧର୍ମ ଆପଣାଇ ନେଇଛନ୍ତି। ମାଲକୁଣ୍ଡ ଡିଭିଜନର ଡିଆଇଜି ନାସିର ମହମ୍ମଦ ଦସ୍ତି ଅଞ୍ଜୁ ଓ ନସରୁଲ୍ଲାଙ୍କ ବିବାହ କଥା ସ୍ପଷ୍ଟ କରିଛନ୍ତି। ଉଭୟଙ୍କର ବିବାହ ଜିଲ୍ଲା ଓ ସେସନ ବିଚାରପତି ଡିଆଇଜି ମାଲକୁଙ୍କ କୋର୍ଟରେ କରାଯାଇଛି, ଯାହାପରେ ଅଞ୍ଜୁଙ୍କୁ ପୋଲିସ ସୁରକ୍ଷା ମଧ୍ୟରେ ଘରେ ପହଞ୍ଚାଯାଇଛି। ହେଲେ ସେପଟେ ବାହାଘର ଖବରକୁ ନେଇ ନସରୁଲ୍ଲା ଖଣ୍ଡନ କରିଛନ୍ତି। ଏକଥା ମିଛ ବୋଲି ମିଡିଆକୁ କହିଛନ୍ତି। ଖାଲି ଏତିକି ନୁହେଁ, ନସରୁଲ୍ଲା ଏହା ବି କହିଛନ୍ତି, ଅଞ୍ଜୁ ମୋର ବନ୍ଧୁ ଏବଂ ପ୍ରେମିକା ନୁହନ୍ତି। ହେଲେ ଏହି ସମୟରେ ଉଭୟଙ୍କର ନିକାହନାମା ସାମ୍ନାକୁ ଆସିଛି, ଯାହା ନସରୁଲ୍ଲାଙ୍କ ଦାବି ଉପରେ ପ୍ରଶ୍ନବାଚୀ ଠିଆ କରିଛି। ଗୋଟେ ପଟେ ପ୍ରେମ ପାଇଁ ସୀମା ପାକିସ୍ତାନରୁ ଭାରତ ଚାଲି ଆସିଛନ୍ତି, ଅନ୍ୟପଟେ ପ୍ରେମ ପାଇଁ ଅଞ୍ଜୁ ଭାରତରୁ ପାକିସ୍ତାନ ଚାଲିଯାଇଛନ୍ତି। ଦୁହେଁ ବି ବିବାହିତ, ଦୁହିଁଙ୍କର ସ୍ୱାମୀ ପିଲା ବି ଅଛନ୍ତି। ବର୍ତ୍ତମାନ ଏହି ସୀମା ପାରର ପ୍ରେମ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଅପେକ୍ଷା ଏହି ପ୍ରେମ କାହାଣୀ କେଉଁ ମୋଡ଼ ନେଉଛି। ସୀମା ଅଞ୍ଜୁ ନିଜ ନିଜ ଦେଶକୁ ଫେରୁଛନ୍ତି ନା ନିଜ ନିଜର ଏହି ନୂଆ ପ୍ରେମକୁ ନେଇ ନୂଆ ନୀଡ଼ ରଚୁଛନ୍ତି। Report, Pramey digital.